ନମସ୍କାର, this is Ruby Mohanty. Welcome to my channel. Friends, ଆପଣମାନେ କେମିତି ଅଛନ୍ତି ସବୁ? Hope you all are doing well. So today's video is a little bit different. It is going to be on dresses, I mean on sharara and palazzos. So ମୁଁ ଆଜି ଚାରିଟା ଡ୍ରେସ୍ ଆଣିଛି, ଦୁଇଟା ପଲାଜୋସ୍ ସେଟ୍ ଆଣ୍ଡ ଦୁଇଟା ସାରାରା ସେଟ୍। ତ ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let get started the video. ତ ଫାଷ୍ଟ ହେଲା first one is a sharara set. ତ ଏଥିରେ ଦୁଇଟା ପିସ୍ ଦେଇଛି, ଗୋଟେ ସାରାରା ପ୍ୟାଣ୍ଟ ଆଉ ଉପରଟା ଦେଇଛି, ବଟ୍ ନୋ ଦୁପଟ୍ଟା। ଦୁପଟ୍ଟା ଦେଇନି। You have to buy golden colour, ଏଥିରେ ମ୍ୟାଚ୍ ହବ ମେରୁନ୍, ତ ଦୁପଟ୍ଟା କିଣିବେ। ତ ସାରାରାଟା ମୋର ଏକ୍ସଟ୍ରା ଲାର୍ଜ। ତ ଏଇଟା ଇଲାଷ୍ଟିକ୍ ଦେଇଛି ମରୁନ୍ କଲର୍ର। ୟାର ବ୍ରାଣ୍ଡ ହେଲା କ୍ୟାସଲ୍, କ୍ୟାସଲ୍ ବ୍ରାଣ୍ଡ, ଆଣ୍ଡ ୟାର ପ୍ରାଇସ୍ ହେଲା 2624, that means 2625, 24, 25। ତ ଇଲାଷ୍ଟିକ୍ ଅଛି ଆଉ ଏଠି ଦୁଇଟା ଫ୍ରିଲ୍ ଦେଇଛି, ଗୋଟେ ଫ୍ରିଲ୍ ଦେଇଛି, ଦେନ୍ ତା ତଳକୁ ଆଉ ଗୋଟେ ଫ୍ରିଲ୍। ଏଥିରେ ସବୁ ଗୋଲ୍ଡେନ କଲରର ମୋଟିଭ୍ସ ଭଳିଆ ହେଇଛି, ବ୍ଲକ୍ ପ୍ରିଣ୍ଟ ଟାଇପର ପ୍ରିଣ୍ଟ ହେଇଛି ଆଉ ବହୁତ ଫ୍ଲେୟାର ବହୁତ ଅଛି, ବହୁତ ଫ୍ଲେୟାର। ଦେଖନ୍ତୁ ତଳଟା କେତେ ଫ୍ଲେୟାର, ବହୁତ ଘେର ଭଳିଆ ରହୁଛି, ବହୁତ ଭଲ ଅଛି ଆଉ ବହୁତ କମ୍ଫର୍ଟେବୁଲ। ଏହାର ଫ୍ୟାବ୍ରିକ ହେଲା ଭିସ୍କସ୍ ରେୟନ ଆଣ୍ଡ ଦେଖନ୍ତୁ ବହୁତ ଫ୍ଲେୟାର ଅଛି। ଏ ପ୍ୟାଣ୍ଟଟା ବହୁତ ଭଲ ହେଇଛି, ବହୁତ ସୁଇଟ୍, ମାନେ କମ୍ଫର୍ଟେବୁଲ ଟୁ ୱେୟାର। ତ ୟା ଉପରଟା କୁର୍ତ୍ତାଟା ହେଲା ଅମ୍ବ୍ରେଲା କଟ୍ର ହେଇଛି ଗୋଟେ ଫ୍ରକ୍। ଫ୍ରକ୍ଟା ହେଇଛି ଅମ୍ବ୍ରେଲା କଟ୍ର। ଫ୍ରକ୍ର ତଳେ ସବୁ ଦେଇଛି, ମାନେ ବିଡ୍ସର ଲେସ୍ରେ ହେଇଛି, ଗୋଲ୍ଡେନ କଲର ବିଡ୍ସରେ ସବୁ ଲେସ୍ ଭଳିଆ କରିଛି। ଦେନ୍ ସ୍ଲିଭ୍ସଟା 3/4 ସ୍ଲିଭ୍ସ ଆଣ୍ଡ ସ୍ଲିଭ୍ସରେ ବି ସେମିତି ପ୍ୟାଟର୍ନ ହେଇଛି, ମାନେ ସେମିତି ଗୋଲ୍ଡେନ କଲରର ପ୍ୟାଟର୍ନ ହେଇଛି। ସ୍ଲିଭ୍ସଟା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ହେଇଛି ଆଣ୍ଡ ଏଣ୍ଡଟା ଦେଖନ୍ତୁ କେତେ ବଢିଆ କଟିଂ, ମାନେ ସ୍ଲିଭ୍ସର କଟିଂଟା ଦେଖନ୍ତୁ କେତେ ସୁନ୍ଦର। It's really beautiful. ଆଉ ପଛପଟେ ଗୋଟେ ବଟନ୍ ଦେଇଛି, ଇଲାଷ୍ଟିକରେ ବଟନଟା ଦିଆହବ। ଆଣ୍ଡ ନେକ୍ ଲାଇନରେ ବି ଗୋଟେ ସେଇ ବିଡ୍ସର ଗୋଟେ ଲେସ୍ ଦେଇଛି, ସ୍ଲିଭ୍ସ ଦେଇଛି। ବାସ୍, ଅମ୍ବ୍ରେଲା କଟ୍, ବହୁତ ଫ୍ଲେୟାର ଅଛି, ବହୁତ flare. I will attach the photo so you can get any idea. ତ this one is the first from Castle brand. ଆଉ ଏଟା sharara suit and no dupatta and price is 2624. Then next କୁ ଯିବା। ନେକ୍ସଟ ହଉଛି ଗୋଟେ ପଲାଜୋ ସେଟ୍। ତ ନେକ୍ସଟ ପଲାଜୋ ସେଟ୍ ଯୋଉ ମାଜେନ୍ତା କଲରର, ୟାର ପ୍ରାଇସ୍ ହେଲା 945। ଏଇଟା ଆକ୍ଚୁଆଲି ଡିସକାଉଣ୍ଟ ଟାଇମ୍ ବୋଲି ଟିକେ ଚିପ୍ରେ, ଏବେ ଦାମଟା ବୋଧେ ବଢ଼ିଯାଇଛି। ତ ୟାର ବ୍ରାଣ୍ଡ ହେଲା ଫ୍ଲୋରେନ୍ସ। ଏଇଟା ମାଜେନ୍ତା କଲରର, ପୁରା ଗୋଟେ ପ୍ଲେନ୍, କିଛି ବି ଡିଜାଇନ ମାନେ କିଛି ପ୍ୟାଟର୍ନ ନାହିଁ, କିଛି ନାହିଁ। ବହୁତ ଲଙ୍ଗର ଗୋଟେ ୟାର ଯୋଉ କୁର୍ତ୍ତାଟା ପୁରା ଲଙ୍ଗର ଷ୍ଟ୍ରେଟ୍ କୁର୍ତ୍ତା, ସ୍ଲିଭ୍ସ ବି ସେଇ 3/4। ଆଉ ନେକ୍ ଲାଇନଟା ଏଠି ଟିକେ କଟିଂ ଅଛି, round neck and ଟିକେ କଟିଂ ଅଛି, ଆଉ ନହେଲେ ପୁରା ଷ୍ଟ୍ରେଟ୍, କିଛି ଡିଜାଇନ ନାହିଁ, କିନ୍ତୁ ଭେରି ସିମ୍ପଲ। କଲେଜ ଗୋଇଂ ଗର୍ଲସଙ୍କ ପାଇଁ ବା ଯେଉଁମାନେ ଜବ୍ ହୋଲ୍ଡର ୱାର୍କିଂ ଲେଡିଜଙ୍କ ପାଇଁ ବା ୱାର୍କିଂ ଗର୍ଲସଙ୍କ ପାଇଁ ଏଇଟା ବହୁତ କମ୍ଫର୍ଟେବୁଲ, ବହୁତ ବଢିଆ। ଏଇଟା ଫ୍ଲୋରେନ୍ସ ବ୍ରାଣ୍ଡ ଆଣ୍ଡ ୟାର ପ୍ରାଇସ୍ ଓନ୍ଲି 945। ଆଣ୍ଡ ୟାର ଯୋଉ ପ୍ୟାଣ୍ଟଟା, ପଲାଜୋ ପ୍ୟାଣ୍ଟ, ଇଲାଷ୍ଟିକ ଅଛି, ପୁରା ଲଙ୍ଗ ଅଛି, ବହୁତ ଲଙ୍ଗ ଅଛି, ମତେ ବି ଲଙ୍ଗ ହଉଛି। କିନ୍ତୁ ୟାର ତଳଟା ପ୍ୟାଣ୍ଟ ଏତେ ଲୁଜ୍ ନାହିଁ, ଅଳ୍ପ ଲୁଜ୍ର। ତ ପଲାଜୋଟା ବେଶୀ ଗୋଟେ ଫ୍ଲେୟାର ନାହିଁ। ତ it will be comfortable to go for work place, for college or any place. ତ this one, second one. ତ ଥର୍ଡ ୱାନ୍ ହେଲା ବ୍ରାଣ୍ଡର ନାଁ ହେଲା ବିଶୁଦ୍ଧ। ବିଶୁଦ୍ଧ ବ୍ରାଣ୍ଡଟା ବି ବହୁତ ଭଲ। This is pure cotton and its price is only 558 only. ତ this is pure cotton and ଏହାର ପ୍ୟାଣ୍ଟଟା ଆଗ ଦେଖାଉଛି। ପ୍ୟାଣ୍ଟଟା ପଲାଜୋ। ଏଥିରେ କିନ୍ତୁ ଇଲାଷ୍ଟିକ ଦେଇନି, ଏଠି ଗୋଟେ ମାନେ ଡୋରି ଟାଇପର ଦେଇଛି, ସୋ that ଇଲାଷ୍ଟିକଟା ଲୁଜ୍ ହେଇପାରେ। ଏଇଟା ସାଲୱାର ଭଳିଆ ଗୋଟେ ଡୋରି ଟାଇପର ଦେଇଛି ଆଣ୍ଡ ତଳଟା ଫ୍ଲେୟାର, ବହୁତ ଫ୍ଲେୟାର ଅଛି। କଲରଟା ହଉଛି କୋରାଲ ପିଙ୍କ, ବହୁତ beautiful colour and very decent and very classy ଲାଗୁଛି। କଲରଟା ବି ବହୁତ ବଢିଆ ଲାଗୁଛି। ପାର୍ଟି ୱେୟାର କରିହବ, ଏମିତି ଡେଲି ୟୁଜ୍ ବି କରିହବ ଆଣ୍ଡ ପିଓର କଟନ ଟୋଟାଲି ଆମ କ୍ଲାଇମେଟକୁ ଏଟା ମାନେ this is summer friendly. ଆଉ ଏବେ ବି ତ ବହୁତ ଗରମ ହଉଛି ନା, ତ ଏଇଟା ବହୁତ ବଢିଆ ହେଇଛି। ଏମିତି ୱାର୍କ ପ୍ଲେସ୍ ପାଇଁ, କଲେଜ ପାଇଁ ବା ବାହାର ୟୁନିଭର୍ସିଟି, କଲେଜ, ଜବ୍ ହୋଲ୍ଡର ଏମାନଙ୍କ ପାଇଁ ବା ହାଉସ ୱାଇଫ ମାନେ ବି ବାହାରକୁ ଗଲେ ବି ଏଇଟା ବହୁତ ବଢିଆ ହେଇଛି। ପ୍ୟାଣ୍ଟ ସରିଲା, ତ ୟାର ଉପରଟା ଦେଖୁଛି। ଉପରଟା ରିଏଲି ବ୍ୟୁଟିଫୁଲ। ଉପରଟା ବି ସେଇ 3/4 ସ୍ଲିଭ୍ସ ଅଛି ଆଣ୍ଡ ଏଥିରେ ଯୋଉ ସବୁ ଟ୍ରାଡିସନାଲ ମୋଟିଭ୍ସ ହେଇଛି, ଏଥନିକ ମୋଟିଭ୍ସ ସବୁ ହେଇଛି। ତ ଗୋଲ୍ଡେନ କଲରର ଏଥନିକ ମୋଟିଭ ସବୁ କରିଛି, ପୁରା ତଳ ଯାଏଁ ଅଛି, ମାନେ ପୁରା ଡ୍ରେସର ଉପରେ ଚେଷ୍ଟ ପୋର୍ସନରେ ଅଛି। ଦେନ୍ ଦିଟା ଲାଇନ କରିକି ପୁଣି ତଳ ପୋର୍ସନରେ ଅଛି ସବୁ, ମାନେ ସବୁ ଗୋଲ୍ଡେନ କଲରର ମୋଟିଭ୍ସ। ଆଉ ଏଇଟା ବି ହ୍ୟାଣ୍ଡ ୱାଶ, ସରି, ଏଇଟା ମେସିନ୍ ୱାଶ ହେଇପାରିବ। ସେଗୁଡ଼ା ସବୁ ଡ୍ରାଏ କ୍ଲିନ୍, ଏଇଟା ମେସିନ୍ ୱାଶ। ଏର ପ୍ରାଇସ୍ ହେଲା ଓନ୍ଲି 558। ୟାର ଯୋଉ ବ୍ରାଣ୍ଡ ନେମ୍ ହେଲା ବିଶୁଦ୍ଧ। ତ ରାଉଣ୍ଡ ନେକ୍, ପଛପଟେ ବି ସେମିତି ଜଷ୍ଟ ଟିକେ ଗୋଟେ କଟିଂ ହେଇକି ଗୋଟେ ବଟନ, ବଟନଟା ବି ସେମିତି ଇଲାଷ୍ଟିକରେ ବଟନଟାର ହୁକ୍ଟା ହେଇଛି। ତ ନେକ୍ ଲାଇନଟା ବି ଟିକେ ବଡ ଅଛି, ତ ମାନେ ବହୁତ କମ୍ଫର୍ଟେବୁଲ ଲାଗିବ ଆଉ ପିଓର କଟନ। ୟାର ବି ଦୁପଟା ନାହିଁ, ମାନେ ତିନିଟା ଯାକ ଡ୍ରେସର ଦୁପଟା ନାହିଁ। You have to buy the dupatta. ଏଥିରେ ବି ଗୋଲ୍ଡେନ। ଇଭିନ୍ ଆମେ ସେମିତି ୱିଦାଉଟ୍ ଦୁପଟା ବି ଏଗୁଡ଼ା ପିନ୍ଧି ପାରିବା। ମାନେ ଖାଲି ଯୋଉ ସାରାରାଟାକୁ ଛାଡ଼ିଦେଲେ ଏ ଦିଟା ୱିଦାଉଟ୍ ଦୁପଟାରେ ପିନ୍ଧିବ। ତ last one is a sharara set. Last one is a sharara set. ତ ଫାଷ୍ଟ ମୁଁ ପ୍ୟାଣ୍ଟଟା ଦେଖାଉଛି। It is really beautiful, really gorgeous. ଏଟା ପୁରା 100% ପାର୍ଟି ୱେୟାର। ଇଲାଷ୍ଟିକ ହେଇଛି ୱେଷ୍ଟରେ। ଦେନ୍ ୟାର କଲରଟା ହଉଛି ପିଙ୍କ ଲେଖିଛି, but it is mauve, I think. ଏଟା ଅନିଅନ ପିଙ୍କ, ଟିକେ ଭାଓଲେଟ ପିଙ୍କରେ ଟିକେ ଭାଓଲେଟ ମିକ୍ସ ଅପ୍ ହେଲେ ଯୋଉ କଲର ସେଟା। Very unique colour and very classy and very elegant ଏଇ ଡ୍ରେସଟା। ତ ଏଥିରେ ତିନିଟା ଷ୍ଟେପ୍ ଦେଇଛି, ମାନେ ୱେଷ୍ଟରେ ହେଲା ଇଲାଷ୍ଟିକ, ଦେନ୍ ଆମ ନିଠୁ ମାନେ ଗୋଟେ ଯୋଡ଼େ ତିନିଟା ଷ୍ଟେପ୍ର ଫ୍ଲେୟାର୍ସ ଦେଇଛି ଆଣ୍ଡ ସବୁ ଯୋଉ ଷ୍ଟେପ୍ ଯୋଉ ଜଏନିଂ ଜାଗାରେ ଯୋଉ ସମୋସା ଲେସ୍ ଦେଇଛି। ଆଉ ଯୋଉ ତଳ ଫ୍ଲେୟାରଟାରେ ସବୁ ଏମ୍ବ୍ରଏଡରେଡ ହେଇଛି, ସିକ୍ୱେନ୍ ୱାର୍କ ହେଇକି ଏମ୍ବ୍ରଏଡରେଡ ହେଇଛି, ସବୁ ଛୋଟ ଛୋଟ ଫ୍ଲାୱାର୍ସ ହେଇଛି ସିକ୍ୱେନ୍ ୱାର୍କରେ। ତ ଏଇଟା ବହୁତ ଫ୍ଲେୟାର ହେଇକି ରହୁଛି। ଦେଖନ୍ତୁ ପୁରା କେତେ ଫ୍ଲେୟାର, ମାନେ ବହୁତ ଫ୍ଲେୟାର, ମାନେ ଏତେ ସ୍କ୍ରିନରେ ଦେଖାଯାଉନି, ଏତେ ଫ୍ଲେୟାର ଅଛି। ତ ପିନ୍ଧିଲେ ଏଇଟା ରିଏଲି ଅସମ୍। ତ ଏଇଟା ବହୁତ ସୁନ୍ଦର ଅଛି। ଏହାର କଲର ଅପସନ ଥିଲା ଏଇଟା ଅଛି, ଆଉ ଗୋଟେ ଗ୍ରୀନିଶ, ମାନେ ଟିଲ୍ ଗ୍ରୀନ କଲର ଏଇଟା ଗୋଟେ ଥିଲା। ତ ଦିଟା କଲର ଅପସନ। ଆଉ ଅନ୍ୟ ଗୁଡାରେ ସେଇ ମେରୁନଟାରେ ବୋଧେ ବ୍ଲାକ୍ ର ଗୋଟେ ଥିଲା।
ତ ପ୍ୟାଣ୍ଟଟା ବହୁତ ଘେର ହେଇଛି, ବହୁତ ଫ୍ଲେୟାର ଆଣ୍ଡ ଇଏ, କିନ୍ତୁ ଏଥିରେ ଦେଇଛି ବି ଲାଇନିଂ ଦେଇଛି। ଲାଇନିଂଟା ସିଲ୍କ ଲାଇନିଂ। ଲାଇନିଂଟା ନି ଯାଏଁ ଦେଇଛି। ତଳ ପଟେ ଲାଇନିଂଟା ନି କ'ଣ ସେକେଣ୍ଡ ଷ୍ଟେପ୍ ଯାଏଁ ଯାଇଛି, ତଳ ଷ୍ଟେପ୍ ପାଇଁ ଆଉ ନାହିଁ ଇଏଟା। ତ ଏଇଟା ହେଲା ପ୍ୟାଣ୍ଟ। ଦେନ୍ ୟାର ଯୋଉ ଇଏଟା, ୟାର ଯୋଉ ଉପର ମାନେ କୁର୍ତ୍ତାଟା ବି ରିଏଲି ବ୍ୟୁଟିଫୁଲ। ଏଟା ସ୍କୋୟାର ନେକ୍ ହେଇଛି। ସ୍ଲିଭ୍ସଟା ଦେଖନ୍ତୁ, ସୋ ପ୍ରିଟି। ତ ଏଇଠୁ ଆମର ଏଲବୋଠୁ ତାର ଫ୍ରିଲ୍ ଦେଇଛି, ଅମ୍ବ୍ରେଲା କଟ୍ ଭଳିଆ ଫ୍ରିଲ୍ ଦେଇଛି। ପୁରା ବହୁତ ବହୁତ ଫ୍ଲେୟାର ପୁରା, ମାନେ କେତେ ଦେଖନ୍ତୁ ସ୍ଲିଭ୍ସରେ। ଏଇଟା ଯୋଉ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ତ ଏଇ ଯୋଉ ଜଏଣ୍ଟ ଜାଗାରେ ଗୋଟେ ସିଏ ଦେଇଛି, ଏଠି ଲେସ୍ ଦେଇଛି, ଆଉ ଯୋଉ ଏଠି ଫ୍ଲେୟାରରେ ସବୁ ସିକ୍ୱେନ୍ ୱାର୍କ ଏମ୍ବ୍ରଏଡରୀ ହେଇଛି। ଆଣ୍ଡ ୱେଷ୍ଟଠୁ ପୁରା ବହୁତ ଫ୍ଲେୟାର ଦେଇଛି। ବହୁତ ଫ୍ଲେୟାର ଦେଇକି ମାନେ ଏମ୍ବ୍ରଏଡରୀ ହେଇଛି, ସବୁ ଗୋଲ୍ଡେନ କଲରର ୱାର୍କ ହେଇଛି। ସିକ୍ୱେନ୍ ୱାର୍କରେ ଏମ୍ବ୍ରଏଡରୀ ହେଇଛି ଛୋଟ ଛୋଟ ଯୋଉ ଗୋଲ୍ଡେନ ଇଏରେ। ତ ଚେଷ୍ଟ ପୋର୍ସନରେ କିଛି ଏମ୍ବ୍ରଏଡରୀ ନାହିଁ, କେବଳ ମାନେ ଏଲବୋଠୁ ତଳକୁ ଯୋଉ ଫ୍ଲେୟାର, ସେଥିରେ ଫ୍ଲେୟାରରେ ଅଛି, ଆଣ୍ଡ ୱେଷ୍ଟଠୁ ତଳକୁ ଯୋଉ ସେଠି ଫ୍ଲେୟାରରେ ଏମ୍ବ୍ରଏଡରୀ ହେଇଛି। ଆଣ୍ଡ ଚେଷ୍ଟ ପୋର୍ସନଟା ପୁରା ପ୍ଲେନ୍। ତାକୁ ଛାଡ଼ିକି ବ୍ୟାକ୍ ସାଇଡରେ ଗୋଟେ ଡୋରି ଦେଇଛି। ତ ବହୁତ ମାନେ ବହୁତ ଗର୍ଲି, ବହୁତ ବହୁତ ବଢିଆ, ମାନେ ପୁରା ପାର୍ଟି ୱେୟାର ପାଇଁ ପରଫେକ୍ଟ। ପଛପଟେ ଗୋଟେ ଡୋରି ସିଷ୍ଟମ ହେଇଛି। ତ ଏଇଟା really beautiful, really very royal. ଏଇଟା ପିନ୍ଧିଲେ ବି, ଏଥିରେ କିଛି ଜୁଏଲାରୀ ନ ପିନ୍ଧିଲେ ବି ବଢିଆ ଦେଖାଯିବ, ପିନ୍ଧିଲେ ତ ବହୁତ ଭଲ। ଦେନ୍ ୟାର ଦୁପଟା, ଓନ୍ଲି ଏଇଥିରେ କେବଳ ଦୁପଟା ଦେଇଛି, କୋଉଥିରେ ଦୁପଟା ଦେଇନଥିଲା। ୟାର ଦୁପଟା ଟା ସୁପର ନେଟ୍। ୟାର ଯୋଉ ଫ୍ୟାବ୍ରିକଟା ହେଲା ସେମି ଜର୍ଜେଟ୍ ଆଣ୍ଡ ୟାର ଯୋଉ ସିଲ୍କ ହେଲା ଲାଇନିଂଟା। ୟାର ଯୋଉ ମାନେ ୟାର ଫ୍ୟାବ୍ରିକ ଜର୍ଜେଟ୍, ବଟ୍ ୟାର ଯୋଉ ଦୁପଟାର ଫ୍ୟାବ୍ରିକ ହେଲା ସୁପର ନେଟ୍, ପୁରା ନେଟ୍, ଏକଦମ ଟ୍ରାନ୍ସପାରେଣ୍ଟ ଆଣ୍ଡ ନେଟ୍। ଏଇ ଯୋଉ ଦୁପଟାର ଚାରିକଡ଼େ ଦେଇଛି ଲେସ୍, ସେ ଯୋଉ ସମୋସା ଲେସ୍, ଆଣ୍ଡ ଏଥିରେ ଫ୍ଲାୱାର ଗୁଡା ଦେଇଛି, ସବୁ ଫ୍ଲାୱାର୍ସ ଦେଇଛି, ସିକ୍ୱେନ୍ ଫ୍ଲାୱାର, ସିକ୍ୱେନରେ ସବୁ ଛୋଟ ଛୋଟ ଫ୍ଲାୱାର୍ସ କରିଛି। ତ ବହୁତ ସୁନ୍ଦର ହେଇଛି। ବଟ୍ ୟାର 2.5, 2.25 ଲେଖିଛି ତାର ଯୋଉ ମିଟରଟା, but it is not two point, ମତେ ଲାଗୁଛି 2 ମିଟର। ଏଟା ଟିକେ ଛୋଟ ଅଛି, ମାନେ ଦୁପଟାଟା ଟିକେ ଲେନ୍ଥଟା ୟାର ଛୋଟ ଅଛି। ତ ଚଳିବ, ଏଇଟା ସାଇଡରେ ଏମିତି ପଡିବ ନା, ତ ଓକେ ଅଛି, ତ ଚଳିବ, ଓକେ। ୟାର ପ୍ରାଇସ୍ ହେଲା 100, ସରି, 1889, ମାନେ 1889। ତ ଏନିୱେଜ, ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ କିଛି ହେଇଥିବ। ତ ଆପଣ ଚାହିଁଲେ ବି ଏମିତି ଡ୍ରେସେସ୍, ଏମିତି ପାଲାଜୋ ସେଟ୍ସ ଆଣ୍ଡ ସାରାର ସେଟ୍ ବି ଅର୍ଡର କରିପାରିବେ ମିନ୍ତ୍ରାରୁ। ତ ବହୁତ ସୁନ୍ଦର ଚାରିଟା ହେଇଛି, ୟାର କ୍ୱାଲିଟି ବହୁତ ଭଲ, ସୁପର କ୍ୱାଲିଟି। ତାର ଯୋଉ ଷ୍ଟିଚିଂ ବଢିଆ, ତାର ଯୋଉ ଫିଟିଂ ବି ବହୁତ ବଢିଆ ଆଣ୍ଡ ତାର ପ୍ୟାଟର୍ନ ବଢିଆ, ବହୁତ ଭଲ ହେଇଛି। ତ ଦିଟା ପାର୍ଟି ୱେୟାର ପାଇଁ ଆଉ ଦିଟା ଡେଲି ୟୁଜ୍ ପାଇଁ, ୱାର୍କିଂ ପ୍ଲେସକୁ ଯିବା ବା ଏମିତି କଲେଜ ଯିବା ଏ ପାଇଁ। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ଲିଜ ଲାଇକ୍ କରନ୍ତୁ, subscribe my channel and share if you like, then you can share with your friends and family, and press the bell button so that you can get to know about my next video. So till then, ମୁଁ ରହୁଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।